ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଥିଲେ ଘରେ ରହିବେ ଆଇସୋଲେଟ୍। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ହୋଟେଲ ଓ ଲଜିଂରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ଚେକପୋଷ୍ଟ କରିବାକୁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କରୋନା ଯୁଦ୍ଧରେ କ୍ରାଇସିସ୍ ମ୍ୟାନେଜର। ସଂକ୍ରମଣ ସଙ୍କଟରେ ନବୀନ ସେନାପତି। ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ନିଃସ୍ୱାର୍ଥପର ସହଯୋଗର ପ୍ରତିଶ୍ରୁତି। ଅନ୍ୟ ରାଜ୍ୟକୁ ସାହାଯ୍ୟ ପାଇଁ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବ ରାଜ୍ୟ। ସେପଟେ ଦିଲ୍ଲୀ ଓ ମହାରାଷ୍ଟ୍ରକୁ ବି ଦେଲେ ନିଃଶ୍ୱାସର ଆଶ୍ୱାସନା। କୃତଜ୍ଞତା ଜଣାଇଲେ କେଜରିୱାଲ ଓ ଉଦ୍ଧବ ଠାକରେ। ନିର୍ବାଚନୀ ପ୍ରଚାର ଉପରେ କଟକଣା। ରୋଡ୍ ଶୋ, ବାଇକ୍ ଓ ସାଇକେଲ ରାଲି କରିପାରିବେନି ପ୍ରାର୍ଥୀ। କରୋନା ପାଇଁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। 500ରୁ ଅଧିକ ଲୋକଙ୍କୁ ନେଇ ହେବ ନାହିଁ ସଭା, ନେବାକୁ ପଡ଼ିବ ଅନୁମତି। ଘରୋଇ ହସ୍ପିଟାଲ ପାଇଁ ଫିକ୍ସ ହେଲା ରେଟ୍ ଚାର୍ଟ। ସଂରକ୍ଷିତ ରହିବ 50% ବେଡ୍। ସେପଟେ କରୋନାର ଡବଲ ମ୍ୟୁଟାଣ୍ଟ ବଢ଼ାଇଲା ଡବଲ ଟେନସନ୍। ପବନରେ ବୁଲୁଛି ଭୂତାଣୁ। ଏସି ବନ୍ଦ କରି ଝରକା ଖୋଲିବାକୁ ପରାମର୍ଶ। ଡ୍ୟୁଟି ପାଇଁ ଜରୁରୀକାଳୀନ ଭିତ୍ତିରେ ଡାକ୍ତର ନିୟୋଜିତ। ଯୋଗ ନଦେଲେ ଆକ୍ସନ। ପ୍ରବାସୀଙ୍କ ପାଇଁ ଗାଁ ଗାଁରେ ଖୋଲିବ ଟିଏମ୍ସି। ଅଣନିଶ୍ୱାସୀ ହେଉଛି ଭାରତ। ଅକ୍ସିଜେନ୍ ସିଲିଣ୍ଡର ପାଇଁ କ'ଣ ରହିଛି ମାଷ୍ଟର ପ୍ଲାନ୍? କେନ୍ଦ୍ର ଉପରେ ମନ ଇଚ୍ଛା ବର୍ଷିଲେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟ। ଘରୋଇ ଓ ସରକାରୀ ହସ୍ପିଟାଲକୁ ତୁରନ୍ତ ଯୋଗାଣ ପାଇଁ ନିର୍ଦ୍ଦେଶ। ଏପଟେ ପଶ୍ଚିମବଙ୍ଗରେ ମାତିଲାଣି ଟ୍ରିପଲ ମ୍ୟୁଟାଣ୍ଟ। ଫେଲ୍ ମାରୁଛି ରୋଗ ପ୍ରତିଶୋଧକ ଶକ୍ତି। ମୁକାବିଲା ଟେନସନରେ କେନ୍ଦ୍ର। କେମିତି ସଙ୍ଗୀନ ହେଲା ସଂକ୍ରମଣ? ଲେଉଟାଣି ଲହର ପାଇଁ ଫେଲ୍ ମାରିଲା କି କେନ୍ଦ୍ରର ପ୍ଲାନ୍? କୁମ୍ଭମେଳା, ନିର୍ବାଚନରୁ କୋଭିଡ ବିସ୍ଫୋରଣ। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ଟିକା ରେଟ୍କୁ ନେଇ ତେଜିଲା ରାଜନୀତି। କାହିଁକି କେନ୍ଦ୍ର ପାଇଁ କମ୍, ରାଜ୍ୟ ପାଇଁ ମହରଗ? ବିଜେଡି ଓ କଂଗ୍ରେସର ଟାର୍ଗେଟ। ଜବାବ ରଖିଲା BJP police. Bhubaneswar ring road ପ୍ରକଳ୍ପକୁ ଅନୁମୋଦନ। 6 ଲେନ୍ ବିଶିଷ୍ଟ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ଭୁବନେଶ୍ୱର, ଆଠଗଡ଼, କଟକ ଚୌଦ୍ୱାରକୁ ସଂଯୋଗ କରିବ ରୋଡ୍। 30 ମାସ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ। ଜମି ଅଧିଗ୍ରହଣ ଲାଗି 600 କୋଟି ଟଙ୍କା ବ୍ୟୟବରାଦ।